ଆଜ୍ଞା, ବିନା ଦୋଷରେ ମୋ ପୁଅକୁ ଆଜି ଏସ୍ଆଇ ଟିମ୍ ଗିରଫ କରିଛି। ସେଥିଯୋଗୁଁ ମୁଁ ସଦର ଥାନାକୁ ଆସିଛି ଏସ୍ଆଇ ଟିମ୍ ନାଁରେ କେସ୍ ଦେବାକୁ। ଆଜ୍ଞା, ବିନା ଦୋଷରେ ମୋ ପିଲାକୁ ଗିରଫ କରିଛନ୍ତି। ସେଥିଯୋଗୁଁ ମୁଁ ଆସିଛି ଏଇ ସଦର ଥାନାରେ କେସ୍ ଦେବା ପାଇଁ ଏସ୍ଆଇଟି ଟିମ୍ ନାଁରେ।
ଆଜି ଯେଉଁ ଡେମୋ କରାହେବାକୁ ନିଆହେଲା ଆପଣଙ୍କ ଘରକୁ, ଡେମୋ ହେଇଛି କି?
ନାଇଁ ଆଜ୍ଞା। ସାର୍, ମିଛରେ ସିଏ କାଲି କହିଥିଲେ ମୋ ପିଲାର ଦେଖେଇବ ବୋଲି, ଡେମୋ ଦେଖେଇବ ବୋଲି। କିନ୍ତୁ ମୋ ପିଲା ପୁରା ନିର୍ଦ୍ଦୋଷ, କିଛି କୌଣସି ଦୋଷ କରିନି। ସେଥିଯୋଗୁଁ ମୋର କହିଲା ଯେ ମୁଁ କୌଣସି କିଛି କରିନାହିଁ, ସେ ନିର୍ଦ୍ଦୋଷ ବୋଲି କହିକି ପାଟି କଲା ଜୋରସୋରରେ। ସେଥିଯୋଗୁଁ ମୋ ପିଲାକୁ ଆଉ ଡେମୋ କଥା ଆଉ କିଛି ନ କରି ମିଛରେ ଖାଲି କହୁଥିଲେ ଏମିତି। ତାପରେ ଧରିକି ତାକୁ ଗଲେ, ଗିରଫ କରିବାକୁ ନେଇଛନ୍ତି। ଦେଖିଲା ବେଳକୁ ମୋ ଝିଅ ଗୋଟିଏ ଚେନ୍ ପିନ୍ଧିଥିଲା ଆଜ୍ଞା। ସେଇଟା ଟଙ୍କା 20,000 ଟଙ୍କା ଦେଇକି ମୁଁ ଆଣିଥିଲି। ସେଇଟା କେଉଁଠି ଆଜ୍ଞା ସେଇ ଗାଡ଼ି ଭିତରେ ଫସିଗଲା। ଏଇଭଳିଆ ଆସିଲି। ଆସିଲା ବେଳକୁ ସେଇ ଏସ୍ଆଇଟି ଟିମ୍ର ପୋଲିସ ସାର୍ ଜଣେ ଝିଅ ଗାଲକୁ ବି ଚୁମୁଡ଼ି ଦେଲେ। ତାପରେ ମୋ କାନିଟା ଆଜ୍ଞା, ସେଇ ଏସ୍ଆଇ ଟିମ୍ର ପୋଲିସ ଜଣେ ମୋ କାନିଟା ଜୋରେ ଏମିତି ଭିଡ଼ି ଦେଲେ। ଭିଡ଼ି ଦେଲା ଭିତରେ ଆଜ୍ଞା ମୁଁ ଟାଣି ହେଇକି ମୁଁ ତଳକୁ ଆସିଲି ଯେ ତୁ 5 ଲକ୍ଷ ଟଙ୍କା ନେ, ଆଉ ତୋତେ ବିନା, ତୁ ରାଜି ହେଇଯା, ବିନା ଦୋଷରେ ତୋତେ ଆମେ ଖଲାସ କରିଦେବୁ, ତୁ ରାଜି ହେଇଯା, ତୁ ତ ଗରିବ, ତୋ ବାପା ନାହିଁ, ତୁ ଗରିବ, ତୋ ବାପା ନାହିଁ। ବହୁତ ଗାଳିଗୁଲଜ କରି କହିଲେ କି ତୁ 5 ଲକ୍ଷ ଟଙ୍କା ନେଇଯା, ତୋ ଘରେ ଚଳିବୁ, ଆଉ ବାପା ନାହିଁ ତୋର, ତୁ ଏଇଥିରେ ରାଜି ହେଇଯା, ତୋତେ ଆମେ ବିନା ଦୋଷରେ ଖଲାସ କରିଦେବୁ। ତୁ ଗାଡ଼ିରୁ ଓହ୍ଲେଇଲା ବେଳକୁ ଆଜ୍ଞା ଆମେ ଆସିଲୁ ପିଲାକୁ ଛାଡ଼ିକି ସେ।